ଚାଲୁ ଚାଲୁ ସଂସ୍ଥା ଚାଲୁ।
So hey guys, welcome to my YouTube channel BK World. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ। ତ କେତେ ଦିନ ପରେ ଭିଡ଼ିଓ ଆଣୁଛି। ତ ଆଜି ଆମେ ଯାଉଛୁ ହିଙ୍ଗୁଳା ଯାତ୍ରା ଦେଖି। ତ ସମସ୍ତେ ମିଶିକି ଯାଉଛୁ। ଚାଲନ୍ତୁ, ଦେଖେଇବି ଆପଣଙ୍କୁ କ'ଣ କ'ଣ କରୁଛୁ, କ'ଣ ନାହିଁ। ତ ସେତିକି ଯାକେ ଭିଡ଼ିଓରେ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛୁ, କ'ଣ ନାହିଁ। ଆଉ ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଜାଗା ଉପରେ, ମାନେ ଯେଉଁ ଯାତ୍ରା ହେଉଛି। ତ ଏବେ ଆମେ ଚାଲି ଚାଲି ବାହାରିଲୁ ସବୁ। ତ ଆମେ ଯାଉଛୁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛୁ। ଆଉ ପାର୍କିଂ ଦେଖନ୍ତୁ କେତେ ଗାଡ଼ି। ଆଉ ଆଗରେ ଚାଲୁଛୁ। ତ ଗାଇଜ୍, ଏବେ ଆମେ ଅଛୁ ମା କରଡ଼େଇ ମନ୍ଦିର ପାଖରେ। ତ ଏବେ ଯାଇନୁ, ମାନେ ଠାକୁର ଯେଉଁଠି ଉଭା ନେଇଛନ୍ତି ଯାଇନୁ। ତ ଏଠି ଯିବୁ, ମନ୍ଦିର ପାଖକୁ ଯାଇନୁ। ଆହୁରି ଯିବା ପାଇଁ ବହୁତ ଟାଇମ୍ ଲାଗିବ, ବହୁତ ବାଟ ଚାଲିବାକୁ ପଡ଼ିବ। ତ ଏବେ ଯିବୁ। ତ ଗାଇଜ୍, ଏବେ ଆମେ ଯାଉଥିଲୁ, ମାନେ ଆମ ସହିତ ଗୋଟେ ସ୍କାମ୍ ହେଇଗଲା। ମାନେ ଆମେ ଭାବୁଥିଲୁ ଆଗରେ ଯାଉଛି ଜର୍ମାନ ସପଟା, ମାନେ ଆମେ ଭାବୁଥିଲୁ ଯାତ୍ରାରେ କିଏ ମାନେ କୁକୁର ଧରିକି ବୁଲେ। ମାନେ ପଛଆଡ଼ୁ ଦେଖିଲୁ, ଲାଗିଲା କୁକୁରଟା। ହେଲେ ଲାଷ୍ଟ ଦେଖିଲୁ ଯେ ଆଉ ଏଇଟା ହେଉଛି କୁକୁର ନାହିଁ, ଏଇଟା ଦେଖନ୍ତୁ କ'ଣଟା ଦେଖନ୍ତୁ। ମାନେ ଭାବନ୍ତୁ ଗୋଟେ ସ୍କାମ୍ ହେଲା ଆମ ସହିତ। ତ ଚାଲନ୍ତୁ ଆଉ। ତ ଗାଇଜ୍, ଏବେ ଆମର ଏଠି ଭୋଗ କିଣା ଚାଲିଛି। ତ ଦେଖନ୍ତୁ, ଏ ଭୋଗ କିଣା ଚାଲିଛି। ଭୋଗ କିଣା ସରିଲେ ଏବେ ଯିବା ଭିତରକୁ। ତ ଗାଇଜ୍, ଏବେ ଆମେ ଯାଉଥିଲୁ, ମାନେ ଲାଇନ୍ରେ ଲାଇନ୍ ଲଗେଇ ଯାଉଥିଲୁ। ଆକ୍ଚୁଆଲି ଆମେ ଲେଡ଼ିଜ୍ ଲାଇନ୍ରେ ପଶି ଯାଇଥିଲୁ, ମାନେ ଲେଡ଼ିଜ୍ ଜେଣ୍ଟସ୍ ଏକାଠି ମାନେ ପଶିକି ଯାଉଥିଲୁ। ତ ଜଣେ ଆସି ଆମକୁ କହିଲେ ଜେଣ୍ଟସ୍ ଲାଇନ୍ ପୁରା ଫାଙ୍କା ଅଛି, ତ ଜେଣ୍ଟସ୍ ପଟେ ଆଉ ଗୋଟେ ଅଲଗା ଲାଇନ୍। ତ ଏବେ ଆମେ ଯାଉଛୁ ଜେଣ୍ଟସ୍ ଲାଇନ୍ ପଟେ। ତ ଚାଲନ୍ତୁ ଆଉ। ଗାଇଜ୍, ଆମେ ଯାଉଛୁ ଏବେ ଜେଣ୍ଟସ୍ ଲାଇନ୍ରେ। ଦେଖିପାରୁଥିବେ ଆଗରୁ ଜେଣ୍ଟସ୍ ଲାଇନ୍ରେ ଏପଟେ ଲେଡ଼ିଜ୍, ଏପଟେ ଜେଣ୍ଟସ୍।
ସଂସାରରେ ମାର ସ୍ଥାନ ସମସ୍ତ ଉଚ୍ଚରେ।
ଯାଉଛୁ ଏବେ ଆମେ। ଉଭା ନେଇଛନ୍ତି। ଗାଇଜ୍, ଏବେ ଆମର ଦର୍ଶନ ସରିଗଲା। ତ ଆମେ ଏବେ ଯାଉଛୁ, ମାନେ ଫେରୁଛୁ। ତାପରେ ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ଯିବା। ଆଉ ତ ଗାଇଜ୍, ଏବେ ଆମେ ଯାଉଛୁ ପ୍ରସାଦ ସେବନ କରିବା ପାଇଁ। ତ ଗାଇଜ୍, ଏବେ ଆମେ ଖାଉଛୁ, ସାରିଲେ ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଗାଇଜ୍, ଏବେ ଆମେ ଯାଉଛୁ ମନ୍ଦିର ପାଖକୁ, ମାନେ ମା ହିଙ୍ଗୁଳା ଠାକୁରଙ୍କର ଯେଉଁ ମନ୍ଦିର ଅଛି, ମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ ଏଇଠି ମନ୍ଦିର। ଚାଲି ଚାଲି ଯାଉଛୁ। ତ ଚାଲି ଚାଲି ପୁରା ଅବସ୍ଥା ଖରାପ, ପୁରା ଦେହ ମୋର ପୁରା ଝାଳରେ ପୁରା ଡ୍ରେସ୍ ପୁରା ଭିଜି ଯାଇଛି। ତ ଏବେ ଆମେ ଯାଉଛୁ ଏଠି ଆଗରେ ମନ୍ଦିର। ଆମେ ଆସିଥିଲୁ ମନ୍ଦିର ଭିତରକୁ, ହେଲେ ଲାଇନ୍ ଦେଖି ମୁଣ୍ଡ ଖରାପ ହେଇଗଲା। ମାନେ ଏତେ ଭିଡ଼ ଯେ ଭିତରକୁ ଯାଇ ହେବନି। ସେଥିପାଇଁ ମୁହଁରୁ ଠାକୁରକୁ ମୁଣ୍ଡିଆ ମାରିକି ଦେଖୁଛି। ଆଉ ଏଠି ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ପୁରା ଏପଟ ଲାଇନ୍ରୁ ପୁରା ଏପଟ ଯାକେ ଲାଇନ୍ ଲାଗିଛି। ତ ଏଠି ମୁଣ୍ଡିଆ ମାରିକି ପଳେଇବା। ତ ଗାଇଜ୍, ଏବେ ଆମେ ଟିକେ କ'ଣ କିଣାକୁଣି କରିବେ, ମାନେ ମମିରା କ'ଣ କିଣାକୁଣି କରିବେ। ତ ଯାଉଛୁ ଆମେ, ହେଲେ କିଣିବେ ନାହିଁ ଠିକ୍ ନାହିଁ। ମାନେ ଖରା ବହୁତ ହେଉଛି, ଘରକୁ କହୁଛନ୍ତି ଯିବା ଯିବା ଯିବା। ତ ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଜାଣିଛନ୍ତି ଯେଉଁ ଲେଡ଼ିଜ୍ ମାନଙ୍କ ଆସିଲେ କ'ଣ ହୁଏ, ଦେଖ। ଆଉ କିଣୁଛନ୍ତି ତ ଜେଣ୍ଟସ୍ ଲୋକ, ଆମର କିଛି କିଣିବାର ନାହିଁ। ଏଇଟା ଚଷମାଟା ଆଣିଲି, ବେଶୀ ନାହିଁ, 100 ଟଙ୍କା ନେଲା। ତ ଆମେ ଆସିଲୁ ଟିକେ ଗୁପଚୁପ ଖାଇବା ପାଇଁ, ବୁଲାବୁଲି ଭୋକ କଲା ତ ଗୁପଚୁପ ଖାଇବା ପାଇଁ ଆସିଲୁ। ତ ଏଇଟା ଖାଇବୁ ଏବେ। ପୁରା ଷ୍ଟେଜଟା ଦେଖିଦିଅନ୍ତୁ, ଖୋଲା ହେଇଛି ଷ୍ଟେଜଟା। ଷ୍ଟେଜ୍ ସାଇଡ଼୍ରେ ଜଷ୍ଟ ଅଛି ମୁଁ ଏବେ। ଆଉ ଏଇଟା ହେଉଛି ହିଙ୍ଗଳା ମନ୍ଦିର। ଏ ମସଲା ବନା ଚାଲିଛି। ତ ଚାଲ ଖାଇସାରିବା, ତାପରେ ଆପଣଙ୍କୁ ଦେଖାଉଛି। ଆଉ ତ ଗାଇଜ, ଏବେ ଆମେ ଆଇସ୍କ୍ରିମ୍ କିଣିକି ଖାଉଛୁ। ଆଇସ୍କ୍ରିମ୍ ନାହିଁ ତ କୁଲଫି। ତ ଆପଣମାନେ କେତେ ମାନେ ଭାବୁଥିବେ ଇଏ କିଏ? ମୋ ସାଇଡ଼୍ରେ ଯିଏ ଯାଉଛି ସେ ହେଉଛି ମୋ ଭାଇ, ମାନେ ମୋ ମାଉସୀ ପୁଅ। ତ ଆମେ ଯାଉଛୁ ଏବେ ଆଉ ଜଣେ ମାଉସୀ ଘରକୁ। ତ କେତେ ଦିନ ହେଲା ତାଙ୍କ ଘରକୁ ଯାହା ହେଇନି, ତ ଗଲାବେଳେ ଯାଇକି ଦେଖା କରିକି ଯିବୁ। ତ ଚାଲନ୍ତୁ ଯିବା। ଆମେ ଯାଉଥିଲୁ ଏବେ ରାସ୍ତାରେ ଦେଖିଥିଲୁ ଗୋଟେ ମାନେ ଗୋଟେ ଭଲ ଜିନିଷ ଦେଖିଥିଲୁ। ଆପଣମାନେ ବି ଯଦି ଦେଖିବେ ମାନେ ବହୁତ ପ୍ରଶଂସା କରିବେ। ଦେଖିବେ, ମାନେ ଆଜି ପର୍ଯ୍ୟନ୍ତ ବି ମାନେ ସାରଥୀ ବାବାର ଫ୍ୟାନ୍ ମାନେ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ତ? କ'ଣ ଆଉ କୁହାଯିବ ଭାଇ, ମାନେ ଏତେ ଠକାମିରେ ପଡ଼ିଲା ପରେ ବି ବହୁତ ଭକ୍ତ ଅଛନ୍ତି। ଏବେ ମୁଁ ଅଛି ମାଉସୀ ଘରେ। ଆଉ ଇଏ ହେଉଛି ମାଉସୀ, ହାଇ କର। ଆଉ ଜଣେ ମାଉସୀ। ଆଉ ଏଇଟା ସବୁ ଆମେ ଅଛୁ, ଏବେ ଆସିଛୁ, ଆସିକି ଟିକେ ରେଷ୍ଟ କରୁଛୁ। ଆଉ ଏଠି ହେଉଛି ମାଉସୀର ଝିଅ ନା କି?
ଟାଟା ଟାଟା କରିଦେଲ ନା, ଟାଟା।
ଝିଅ, ଝିଅ।
ଟାଟା।
ବାପା ଧରିଛନ୍ତି ଯେ। ଏବେ ଆମେ ଘରକୁ ବାହାରିଲୁ ମାଉସୀ ଘରୁ। ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ହେଲା, ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ତ ଚାଲ। ତ ଗାଇଜ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସେୟାର ବି କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ରହୁଛି, ଦେଖା ହେବା ଗୋଟେ ନେକ୍ସଟ।